ପାଠ ପଢ଼ିବା ବୟସରେ ହାତରେ ହଳ ଧରିଛି ଆଦିବାସୀ ଝିଅ। ପରିବାରରେ ପେଟ ପୋଷିବା ଲାଗି ସଂଘର୍ଷ କରୁଛି ପାଠୁଆ ଝିଅ। ବାପାଙ୍କ ବିୟୋଗ ପରେ ଘରର ମୁରବୀ ସାଜି ଭାଇ ଭଉଣୀଙ୍କ ସହ ଅସୁସ୍ଥ ମାଙ୍କ ବୋଝ ମୁଣ୍ଡେଇ ନିଜ ବହି ବସ୍ତାନିରେ ଡୋରି ବାନ୍ଧିଛି ସେ। ମାଲକାନଗିରି ଜିଲ୍ଲାର ଦୁର୍ଗମ ମୋଟେରୁ ପଞ୍ଚାୟତରେ ଏଭଳି ଏକ ଶିକ୍ଷିତ ଆଦିବାସୀ ଝିଅକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆସନ୍ତୁ ଭେଟିବା ସେହି ଶିକ୍ଷିତ ଯୁବତୀ ସୋମେ ମାଢ଼ିଙ୍କୁ।
ହଳ ଧରି ବିଲରେ ଚାଷ କରୁଛନ୍ତି ଆଦିବାସୀ ଝିଅ। ବହି ବସ୍ତାନିର ବୋଝ ସ୍ଥାନରେ କାନ୍ଧରେ ରହିଛି ପରିବାରର ବୋଝ। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ପଡ଼ିଆ ବ୍ଲକ ଦୁର୍ଗମ ତେଗପାଲି ଗାଁର ସୋମେ ମାଢ଼ିଙ୍କ କଥା। ବୟସ ମାତ୍ର 19 ବର୍ଷ। ଏହି ପାଠପଢ଼ା ବୟସରେ ଜମି ହଳ କରିବାଠାରୁ ଆରମ୍ଭ କରି ବିହନ ବୁଣିବାଠାରୁ ଆରମ୍ଭ କରି ଧାନ ଅମଳ କରିବା ଯାଏ ସବୁ ଦାୟିତ୍ୱ ସୋମେଙ୍କ ମୁଣ୍ଡରେ। କାରଣ ବାପା 9 ବର୍ଷ ତଳୁ ଆରପାରିକୁ ଚାଲିଯାଇଛନ୍ତି। ବହୁ କଷ୍ଟ କରି ମା ତାଙ୍କୁ ଯୁକ୍ତ 2 ଯାଏଁ ପଢ଼ାଇଛନ୍ତି। ହେଲେ ଏବେ ଆଉ ସମ୍ବଳ ନାହିଁ। ତେଣୁ ପଢ଼ା ବହିରେ ଡୋରି ବାନ୍ଧି ପରିବାରର ବୋଝ ମୁଣ୍ଡାଇଛନ୍ତି ସୋମେ।
ଏବେ ମୁଁ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଲି, ଆର୍ ଏବେ ଘରେ କିଏ ନାହାନ୍ତି ବୋଲି ମୁଁ ଘରେ ରହୁକି ଏବେ ଘର ପରିବାରମାନଙ୍କୁ ମୁଁ ଦେଖୁଛି। ଆଉ ବାବା ମାମା ନାହାନ୍ତି ବୋଲି ସାନ ଭାଇକୁ ମୁଁ ପାଠ ପଢ଼ଉଛି, ଆରି ଭଉଣୀ ଆରି ମା ମୁଁ ଅଛୁ, ଚାରିଜଣ ଅଛୁ। ଏବେ ସରକାର ତରଫରୁ ଆମକୁ ଯଦି ସାହାଯ୍ୟ କଲେ ଆମେ ଆଉ ଥରେ ପାଠ ପଢ଼ିବା ପାଇଁ ମୁଁ ଚାହୁଁଛି।
ବାପାଙ୍କ ଦେହାନ୍ତ ପରେ ମା ଅସୁସ୍ଥ, ସାଥିରେ ଅଛନ୍ତି ସାନ ଭଉଣୀ ଓ 8 ବର୍ଷର ଛୋଟ ଭାଇ। ତେବେ ଅର୍ଥ ଅଭାବରୁ ସାନ ଭଉଣୀ ପାଠ ପଢ଼ି ପାରୁନଥିବା ବେଳେ ସାନ ଭାଇକୁ ପାଠ ପଢ଼ାଇବା ଲାଗି ନିଜେ ପଢ଼ା ବହିରେ ଡୋରି ବାନ୍ଧି ଦେଇଛନ୍ତି ସୋମା। ପରିବାର ଚଳାଇବା ସହ ଭାଇକୁ ପଢ଼ାଇବା ପାଇଁ ଚାଷ କରୁଛନ୍ତି। ବଳକା ସମୟରେ ଜଙ୍ଗଲରୁ ଟୋଲ ମହୁଳ ଗୋଟେଇ ବିକ୍ରି କରୁଛନ୍ତି।
ଆମ ଗାଁର ସମୟ ତାଙ୍କ ବାବା ମାନେ ବାପା ମରିକି 9 ବର୍ଷ ଖଣ୍ଡେ ହେଇଗଲା। ବର୍ତ୍ତମାନ ସେ ଝିଅର ପରିସ୍ଥିତି ବହୁତ ଖରାପ। ନିଜେ ସେ କଷ୍ଟ କରି କୁଲି କାମ କରିକି ଜମି ଚାଷ ନିଜେ କରୁଛି। ତାପରେ ପାଠ ପଢ଼ ଛାଡ଼ି ଦେଇଛି 11 +2 ପଢ଼ିକି ଝିଅ। ବର୍ତ୍ତମାନ ତାକୁ ସରକାର କିଛି ସାହାଯ୍ୟ କିଛି କଲେ ବହୁତ ଭଲ ହେଇଥାନ୍ତା।
ସୋମେଙ୍କ ପରିବାର ପାଇଁ ସରକାରଙ୍କ ପକ୍ଷରୁ ଟଙ୍କିକିଆ ଚାଉଳ ଓ 500 ଟଙ୍କା ବିଧବା ଭତ୍ତା ମିଳୁଛି। ହେଲେ ସେତିକିରେ ଚଳି ହେଉନାହିଁ। ତେଣୁ ପକ୍କା ଘର ଖଣ୍ଡେ ଓ ପାଠପଢ଼ା ଲାଗି ସହାୟତା ମିଳିଲେ ନିଜେ ପଢ଼ି ଭାଇ ଭଉଣୀଙ୍କୁ ମଧ୍ୟ ପଢ଼ାଇ ପାରନ୍ତେ ବୋଲି କୁହନ୍ତି ଏହି ସାହସୀ ଆଦିବାସୀ ଝିଅ। ପଡ଼ିଆରୁ ପ୍ରଶାନ୍ତ ସାହୁଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।